11 ସେପ୍ଟେମ୍ବର ବିଶ୍ୱ ବିଜୟୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ପଶ୍ଚିମବଙ୍ଗର ସିମୁଳିଆପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବୀରେଶ୍ୱର। ସ୍ନେହରେ ମା ଡାକୁଥିଲେ ବିଲେ। ତାଙ୍କର ଅନ୍ୟ ଏକ ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ଗୁରୁ ଡାକୁଥିଲେ ନରେନ। ପିତାଙ୍କ ନାଁ ଥିଲା ବିଶ୍ୱନାଥ ଦତ୍ତ, ମାତାଙ୍କ ନାଁ ଥିଲା ଭୁବନେଶ୍ୱରୀ ଦେବୀ। ପରବର୍ତ୍ତୀ ସମୟରେ ତାଙ୍କର ସୁଗୁଣ, ସତ୍ୟାନୁସନ୍ଧାନ, ସତ୍ୟବାଦିତା, ସାହାଯ୍ୟକାରୀ ଗୁଣ ପାଇଁ ସେ ହୋଇଯାଇଥିଲେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। କନ୍ୟାକୁମାରୀ ନିକଟବର୍ତ୍ତୀ ଏକ ଦ୍ୱୀପରେ ଯୋଗ ସାଧନା କରି ସିଦ୍ଧି ଲାଭ କରିଥିଲେ। ସେଠାରୁ ସେ ଚିକାଗୋ ଯାତ୍ରା କରିଥିଲେ। ତେଣୁ ତାଙ୍କର ସ୍ମୃତିରେ ଏକ ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ନିର୍ମାଣ କରାଯାଇଛି। ଚିକାଗୋ ଧର୍ମ ସମ୍ମିଳନୀରେ ତାଙ୍କର ସ୍ପିଚ୍ କ'ଣ ଥିଲା, ଚାଲନ୍ତୁ ଶୁଣିବା।
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us. I thank you in the name of the most ancient order of monks in the world. I thank you in the name of the mother of religions. And I thank you in the name of the millions and millions of Hindu people of all classes and sects.
ତାଙ୍କର ଦେଇଥିବା ଭାଷଣର ଅନୁବାଦ ଏହିପରି: ଆମେରିକାର ଭଉଣୀମାନେ ଏବଂ ଭାଇମାନେ, ଆପଣମାନେ ଯେତେ ସୌହାର୍ଦ୍ଦ୍ୟପୂର୍ଣ୍ଣତା, ସ୍ନେହ, ଉଷ୍ମ ଅଭିବାଦନ ଦେଇଛନ୍ତି, ସେଥିପାଇଁ ମୋ ହୃଦୟ ଅକଥନୀୟ ଅକଥ୍ୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଉଛି। ମୁଁ ବିଶ୍ୱର ସବୁଠାରୁ ପୁରାତନ ସନ୍ନ୍ୟାସୀ ପରମ୍ପରା ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ସମସ୍ତ ଧର୍ମର ମାତୃଭୂମି ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଲକ୍ଷ ଲକ୍ଷ ହିନ୍ଦୁ ଲୋକଙ୍କ ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏହାରୁ ଗର୍ବିତ ଯେ ମୁଁ ଏମିତି ଏକ ଧର୍ମ ଅନୁସାରେ, ଯାହା ବିଶ୍ୱକୁ ସହିଷ୍ଣୁତା ଓ ସର୍ବଜନୀନତା ଶିଖାଇଛି, ତାହାର ପ୍ରତିନିଧିତ୍ୱ କରୁଛି। ଆମେ କେବଳ ସହିଷ୍ଣୁତାରେ ବିଶ୍ୱାସ କରୁନାହୁଁ, ଆମେ ସମସ୍ତେ ଧର୍ମକୁ ସତ୍ୟ ବୋଲି ମାନୁଛୁ। ବିଶ୍ୱ ଧର୍ମ ସମ୍ମିଳନୀ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 15 ସେପ୍ଟେମ୍ବରରେ ସେ କହିଥିଲେ, ଧର୍ମ ନାମରେ ବିଭିନ୍ନ ଦୃଷ୍ଟିକୋଣ ରହିଛି। ଆମେ ଯଦି ହାତୀକୁ ସମ୍ପୂର୍ଣ୍ଣ ଭାବରେ ନ ଦେଖି ତାହାର କେବଳ ଗୋଡ଼କୁ ଧରି କିମ୍ବା ପିଠିକୁ ଛୁଇଁ ଲାଞ୍ଜକୁ ଧରି କାନକୁ ଦେଖିବା, ତାହେଲେ ଆମର ଅଲଗା ଅଲଗା ଅନୁଭବ ହେବ। ଆମେ ସମ୍ପୂର୍ଣ୍ଣ ସତ୍ୟ ଜାଣିପାରିବା ନାହିଁ। 15 ସେପ୍ଟେମ୍ବରର ଅନ୍ୟ ଏକ ସତ୍ରରେ ସେ କହିଥିଲେ, ଭାରତୀୟ ଜାତି ସଭ୍ୟତାର ପରିଚୟ ଲୋକଙ୍କୁ ସେ କରାଇଥିଲେ। ସେ କହିଥିଲେ ଯେ ଭାରତ ସମସ୍ତ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ଆତିଥ୍ୟ ପ୍ରଦାନ କରିଛି, ସ୍ୱୀକାର କରିଛି। ଆମ ଦେଶର ସହିଷ୍ଣୁତା ବିଷୟରେ ସେ ଜଣାଇଥିଲେ 1818 ସେପ୍ଟେମ୍ବରରେ। ଧର୍ମକୁ ସତ୍ୟ ଭାବରେ ଗ୍ରହଣ କରିବା ଏବଂ ଋଗ୍ବେଦର ମହାବାକ୍ୟରେ ସେ ଉଦ୍ଧାର କରି କହିଥିଲେ ଯେ ଏକಂ ସତ୍ ବିପ୍ରା ବହୁଧା ବଦନ୍ତି, ଅର୍ଥାତ୍ ସତ୍ୟ ଏକ ଅଟେ, ଯାହାକୁ ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଭାବରେ ବର୍ଣ୍ଣନା କରିଥାନ୍ତି। 19 ସେପ୍ଟେମ୍ବରରେ ସେ ହିନ୍ଦୁ ଧର୍ମର ମହତ୍ତ୍ୱ ସାର କଥା ବର୍ଣ୍ଣନା କରିଥିଲେ। ଆତ୍ମା ଅମର ଅଟେ, ପୁନର୍ଜନ୍ମ ରହିଛି, କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତ ହୋଇଥାଏ ଏବଂ ମୋକ୍ଷ ରହିଛି। ସମସ୍ତେ ଅବଶେଷରେ ଈଶ୍ୱରଙ୍କ ନିକଟରେ ହିଁ ପହଞ୍ଚିଥାନ୍ତି। 27 ସେପ୍ଟେମ୍ବର ଅନ୍ତିମ ଦିବସରେ ସେ ସର୍ବଧର୍ମର ଏକତା ବିଷୟରେ କହିଥିଲେ, ମାନବତା ବିଷୟରେ କହିଥିଲେ। ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ଏବଂ ଜୈନ ଧର୍ମରେ କିପରି ସମାନତା ରହିଛି ତାହା ସେ ଜଣାଇଥିଲେ। ସମସ୍ତଙ୍କର ଲକ୍ଷ୍ୟ ସମାନ ବୋଲି ସେ ବୁଝାଇଥିଲେ। ତାଙ୍କର ଛଅଟି ଉଦ୍ବୋଧନର ସାରାଂଶ ଥିଲା, ସମସ୍ତ ଧର୍ମ ସମାନ ସତ୍ୟ ପ୍ରକାଶ କରନ୍ତି, ଆମେ ସମସ୍ତେ ମାନବ ଜାତି ମଧ୍ୟରେ ଏକତା ରହିବା ଆବଶ୍ୟକ, ସହିଷ୍ଣୁତା ଏବଂ ସର୍ବଜନୀନ ଭାଇଚାରା ଆବଶ୍ୟକ। ଏଥିପାଇଁ ଭାରତର ଆଧ୍ୟାତ୍ମିକ ଗୌରବ ରହିଛି। ଏହିପରି ସତ୍ୟମାନଙ୍କୁ ପ୍ରତିପାଦିତ କରିଥିବାରୁ, ବିଶ୍ୱରେ ଭାରତର ଗୌରବ ବୃଦ୍ଧି କରିଥିବାରୁ ଆମେ ସମସ୍ତେ 11 ସେପ୍ଟେମ୍ବରକୁ ତାଙ୍କର ଉଦ୍ବୋଧନକୁ ସ୍ମରଣ କରୁଛୁ। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଆଭାର। ନମସ୍ତେ।